ହାଟଡିହି ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ପରେ ଆରମ୍ଭ ହେଲା ତଦନ୍ତ। ଚିଠି ନମ୍ବର 66988 ଅନୁଯାୟୀ ହୋଇଥିବା ଅଭିଯୋଗ ଅନୁସାରେ ଗତ ବର୍ଷ ସେପ୍ଟେମ୍ବର 30 ତାରିଖକୁ ନେଇ ସନ୍ଦେହ ହୋଇଥିଲା, ଯାହା ଅନୁସାରେ ଚଳିତ ବର୍ଷ ସେପ୍ଟେମ୍ବର 2 ଏବଂ 3 ତାରିଖ ବ୍ଲକ କାର୍ଯ୍ୟାଳୟରେ ତଦନ୍ତ ହେବା ସହ ଉକ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ତଦନ୍ତ ସମୟରେ ହାଟଡିହି ଏବିଡିଓ ଏବଂ ଅନ୍ୟ ସମ୍ପୃକ୍ତ କର୍ମଚାରୀ ଉପସ୍ଥିତ ରହିବା ପାଇଁ ବିଡିଓଙ୍କୁ ଜଣାଇଥିଲେ। ଏଥିସହ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ଏବଂ ପିଓ ଧାର୍ଯ୍ୟ ତାରିଖ ଉପସ୍ଥିତ ରହିବା ପାଇଁ ସେମାନଙ୍କୁ ସୂଚନା ଦେବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ପୂର୍ବତନ ସରପଞ୍ଚ ହିସି ହେମ୍ବ୍ରମ ପଞ୍ଚାୟତରେ ଭତ୍ତା, ଏସ୍ଏଫ୍ସି, ସିଏଚ୍ସି, ପ୍ରଧାନମନ୍ତ୍ରୀ ଆବାସ ଅନୁଦାନ ଆତ୍ମସାତ ଘଟଣାରେ ହାଟଡିହି ବ୍ଲକ ଡର ପଞ୍ଚାୟତରେ ସରକାରୀ ଅନୁଦାନ ଆତ୍ମସାତ ହୋଇଥିବା ନେଇ ଓଡ଼ିଶା ଲୋକାୟୁକ୍ତଙ୍କ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବେ ବୋଲି ନିର୍ଦ୍ଦେଶ ରହିଥିଲା। ହେଲେ ଏ ବାବଦରେ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ତରଫରୁ ଚିଠି ନମ୍ବର 6701ରେ ପୂର୍ବତନ ପିଓ ରମେଶ ମାଝୀ ଏବଂ ଜିଆର୍ଏସ୍ ବିନୟ ମଲ୍ଲିକଙ୍କୁ ବିଡିଓଙ୍କ ଜରିଆରେ ନୋଟିସ୍ ଜାରି କରିଥିଲେ। ଉଭୟ ପିଓ ଏବଂ ଜିଆର୍ଏସ୍ ବୟାନ ସଂଗ୍ରହ କରାଯିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ଏଥିରେ ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ପିଓ ରମେଶ ମାଝୀ ଏବଂ ଜିଆର୍ଏସ୍ ବିନୟ ମଲ୍ଲିକ କହିଛନ୍ତି ଯେ ସରକାରୀ ଅନୁଦାନ ଆତ୍ମସାତ ହୋଇନି। ପୂର୍ବତନ ସରପଞ୍ଚ ଜଣକ ଏପରି ମିଥ୍ୟା ଅଭିଯୋଗ ଆଣି ଅଯଥା ହଇରାଣ କରୁଛନ୍ତି। ତାହାକୁ ତଦନ୍ତ କରିବାକୁ ସେପ୍ଟେମ୍ବର 2 ତାରିଖରେ ଶୁକ୍ରବାର ଦିନ ଲୋକାୟୁକ୍ତ ପକ୍ଷରେ ଦୁଇ ଜଣ ଅଧିକାରୀ ଆସି ଡଅଁର ପଞ୍ଚାୟତରେ ପହଞ୍ଚି ଅଭିଯୋଗ ହୋଇଥିବା ଗାଁକୁ ଯାଇ ତଦନ୍ତ କରିଥିଲେ। ପୂର୍ବତନ ସରପଞ୍ଚ ହିସି ହେମ୍ବ୍ରମଙ୍କ ଅଭିଯୋଗ ଥିଲା କି ମଲା ଲୋକଙ୍କୁ ଘର, ବାଳକଙ୍କୁ ଘର ଏବଂ ପଞ୍ଚାୟତର ସରକାରୀ ଅର୍ଥ ତାଙ୍କ ବିନା ଅନୁମତିରେ ପିଓ ରମେଶ ମାଝୀ ଉଠାଇ ନେଉଛନ୍ତି। ଏହି ତଦନ୍ତ ବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆସିଥିବା ଲୋକାୟୁକ୍ତଙ୍କ ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।